ଆପଣ ଜାଣିଛନ୍ତି, ସାଧୁ ସନ୍ଥମାନଙ୍କର ଧର୍ମ ଆମକୁ ବଞ୍ଚେଇଛି। ସେଇମାନେ ହିଁ ଗୁପ୍ତ ଭାବରେ, ସେଭଳି ସାଧୁ ବାସ୍ତବରେ ଦୁର୍ଲଭ, ଯେଉଁମାନେ ଏଯାବତ ଗୁପ୍ତ ଭାବରେ ରହି କୌଣସି ଇନ୍ଦ୍ରିୟ ଭୋଗ ନ କରି ଜଗତର କଲ୍ୟାଣ ପାଇଁ ପ୍ରାର୍ଥନା କରି ଚାଲିଛନ୍ତି। ସେମିତି ଭଗବାନଙ୍କ ଭଳି ଅନେକ ସାଧୁ ଆମ ଏଇ ଓଡ଼ିଆ ମାଟିରେ ଜନ୍ମ ହୋଇଛନ୍ତି। ଅନେକ ସାଧୁ ସନ୍ଥ ଭୂମି ଆମ ଏଇ ଓଡ଼ିଆ ମାଟିରେ, ଏଇ ଉତ୍କଳ ଭୂଇଁ କେତେ ଯେ ପବିତ୍ର ତାହା ଆମେ କଳନା କରିପାରିବାନି। ଜଣେ ସାଧୁ ଗୋସାଇଙ୍କ କଥା ମୁଁ କହୁଛି, ବିଶ୍ୱଗୁରୁ ନାମାଚାର୍ଯ୍ୟ ବାୟା। ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟେ ରୂପ ଥିଲା କାୟ ବିହ ରୂପ। କେତେବେଳେ ସେ କେଉଁ ସ୍ଥାନକୁ ଯାଆନ୍ତି ସେ କଥା ସିଏ ଜାଣନ୍ତିନି। ଅନେକ ସ୍ଥାନରେ ଅନେକ ରୂପ ତାଙ୍କର। ବିଶ୍ୱଗୁରୁ ବାୟାଙ୍କର ମଧ୍ୟ ସେ ଗୁଣଟା ଥିଲା। ପାଟିକୁ ଭଲ ଲାଗୁଥିବା ଖାଦ୍ୟ ସେ ଖାଆନ୍ତିନି। କଲରା ପତ୍ର, ଲିମ୍ବ ପତ୍ର ଯାହା ପାଆନ୍ତି ଖାଇଯାଆନ୍ତି। ଅଖା ଘୋଡ଼ି ହେଇକିରି ବୁଲନ୍ତି। କେହି ତାଙ୍କୁ ଚିହ୍ନି ପାରିବେନି, କେହି ତାଙ୍କୁ ଜାଣିପାରିବେନି ସେ କେତେବେଳେ କେଉଁ ଜାଗାରେ ଅଛନ୍ତି। ସେ ହିଁ ଭଗବାନ ନା, ସାଧୁଙ୍କ ଭିତରେ ସେ ହିଁ ଭଗବାନ। ଆଉ ଯେଉଁମାନଙ୍କର ଇନ୍ଦ୍ରିୟ ସୁଖ ଅଛି ନା, ସାଧୁ ସନ୍ଥ ସାଧୁ ସମ୍ପ୍ରଦାୟଙ୍କୁ ଆଘାତ ଦେବାର, ସମାଲୋଚନା କରିବାର ଶକ୍ତି ଆମ ପାଖରେ ନାହିଁ। କିନ୍ତୁ ସାଧୁ ସିଏ ଯିଏ ଦେହ ବିସ୍ମରଣ ଅଟଇ ଉତ୍ତମ ଭାଗବତ ସେହି। ଯେଉଁମାନେ ଦେହକୁ ଭୁଲି ଯାଆନ୍ତି ସେଇମାନେ ହିଁ ବାସ୍ତବ ସାଧୁ। ନା ତାଙ୍କ ଭିତରେ ଭଲ ଖାଇବାର, ଭଲ ପିନ୍ଧିବାର, ଅଳଙ୍କାର ପିନ୍ଧିବାର ଏସବୁ ନିଶା ତାଙ୍କ ଭିତରେ ଥାଏ ନା। ସେଇମାନଙ୍କ ଧର୍ମରେ ଆମେ ଚାଲିଛୁ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ, ଏହା ସତ୍ୟ। ଏମିତି ସାଧୁ ଅଛନ୍ତି ଯିଏ କାଷ୍ଠକୁ ଚନ୍ଦନ କରିଦିଅନ୍ତି। ତାଙ୍କ ଦର୍ଶନ କରୁ କରୁ ଆମେ ଜୀବନରେ ପରିବର୍ତ୍ତନ ଘଟିଯାଏ। ସେମିତି ବି ଲୋକ ଅଛନ୍ତି ବର୍ତ୍ତମାନ ଏ ମାଟିରେ, କିନ୍ତୁ ଗୁପ୍ତ ଭାବରେ ଅଛନ୍ତି। ତାଙ୍କରି ଧର୍ମ ପାଇଁ, ତାଙ୍କରି ପୁଣ୍ୟ ପାଇଁ ଆମେ ଚାଲୁଛୁ, ଆମେ ବଞ୍ଚିଛୁ, ଯୁଗ ଚାଲିଛି, ସଂସାର ଚାଲିଛି। ତେଣୁ ଭଗବାନ କହୁଛନ୍ତି, ରାଜା ତୁ ଜାଣିଛୁ ନା ବୈଷ୍ଣବମାନଙ୍କର ତ୍ୟାଗ କେତେ? ଯିଏ କେବଳ ଅହରହ ମୋରି ପାଖରେ ଭକ୍ତି, ମୋରି ପାଖରେ ପ୍ରୀତି କରିଥାନ୍ତି। 24 ଘଣ୍ଟା ସମୟ ଭିତରେ ଆମେ ଆମ ପରିବାର କଥା ବୁଝୁଛେ, ରୋଜଗାର କରିବା, ଆମ ପରିବାର ଚଳେଇବୁ ସେ କଥା ମୁଣ୍ଡରେ ପୁରଉଛେ, ଆମର କାମ ଦାମ ଭଲ ମନ୍ଦ। କିନ୍ତୁ ତାଙ୍କର କ'ଣ ଅଛି? ଗୋଟିଏ କାମ, କେବଳ ଭଗବାନଙ୍କ କାମ। ତୋର ସେବକମାନେ ଗୋଟେ ବୈଷ୍ଣବକୁ ମାରି ଦେଇଛନ୍ତି, ଏହା କ'ଣ ଛୋଟିଆ କଥାରେ ରାଜା? ତୁ ତ ରାଜ୍ୟ କଥା ବୁଝିବୁନି ନା? ମୁଁ ଖାଇବି? ମୋ ଭକ୍ତ ମରିକିରି ପଡ଼ିଛି, ମୁଁ ଖାଇବି? ମନ୍ଦିର ବନ୍ଦ, ଦ୍ୱାରକୁ କିଏ ଆସିପାରିବେନି। ବିନୟ କଲେ, ପ୍ରଭୁ କିଛି ବାଟ ତ ବତେଇ ଦିଅ, ମୋ ରାଜ୍ୟରେ ପାପଟା ହେଇଛି ନା, ମୋତେ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ମଣିଷ କେବଳ ଏଇ ମଣିଷ ଯୋନିରେ ହିଁ ପ୍ରାୟଶ୍ଚିତ କରେ, ଆଉ କୌଣସି ଯୋନି ତାକୁ ପ୍ରାୟଶ୍ଚିତ ଦେଇପାରିବନି। 84 ଲକ୍ଷ ଯୋନି ଭିତରୁ ଏଇ ଯୋନିରେ ଆମେ ପ୍ରାୟଶ୍ଚିତ କରିବା, ଧର୍ମ କରିବା, ପୁଣ୍ୟ କରିବା ଏଇ ଗୋଟିଏ ଯୋନିରେ। ପ୍ରାୟଶ୍ଚିତ ଠାରୁ, ଅନୁତାପ ଠାରୁ ଆଉ ବଡ଼ ପ୍ରାୟଶ୍ଚିତ ଆଉ କ'ଣ ଅଛି? ପ୍ରଭୁ ଆପଣ ମୋତେ ବାଟ ଦେଖେଇ ଦିଅନ୍ତୁ, ମୁଁ କ'ଣ କରିବି? ପାପଟା ମୋରି ପାଇଁ ହେଇଛି, ମୋରି ମୁଣ୍ଡରେ ଯାଉଛି, ମୋରି ରାଜ୍ୟରେ ଘଟଣା ଘଟିଛି। ଶୁଣ ରାଜା, ତୁ ପ୍ରାୟଶ୍ଚିତ କରିବାକୁ ଚାହୁଁଛୁ ତ ଶୂଳି ମୋରି ଛାମୁରେ, ମୋରି ସମ୍ମୁଖରେ ଗୋଟେ ଶୂଳି ରଖ। ଦର୍ଶକ ବନ୍ଧୁ, ଶୂଳିରେ କିଏ ଚଢ଼ିବ? ଯିଏ ସାଧୁଙ୍କୁ ମାରି ଦେଇଛି ସିଏ ନା ରାଜା?